Like bunny race, garland race, then book balancing, hula hoop race. So ସେଇ ଟାଇପ୍ର ରେସ୍, ଛୋଟ ପିଲାଙ୍କୁ ଯେଉଁ ରେସ୍ ଗୁଡ଼ାକ ବହୁତ ଆଟ୍ରାକ୍ଟ କରିବ, ଇଣ୍ଟରେଷ୍ଟିଂ ଲାଗିବ, ସେଇ ରେସ୍ ସବୁ ନେଇକି ଆସୁଛୁ। ତା ସାଙ୍ଗରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ମେନ୍ ଆଟ୍ରାକ୍ସନ୍ ଅଛି taekwondo, aerobics, then pyramids, march, drill, ଏଗୁଡ଼ା ଜୁମ୍ବା, ଏଗୁଡ଼ାକ ସବୁ ପିଲା ପ୍ରାକ୍ଟିସ୍ କରିଛନ୍ତି। Since 15 days, one month they are practicing and they perform very well in the field. ତା ଛଡ଼ା ଆମେ ଏଠି ଛଅ ସାତଟା ବ୍ରାଞ୍ଚର ସବୁ ପିଲା ଆଉ ସବୁ ପ୍ୟାରେଣ୍ଟସ୍ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି ଆମ ଇଭେଣ୍ଟକୁ ସକ୍ସେସଫୁଲ୍ କରିବା ପାଇଁ, ଆନୁଆଲ୍ ସ୍ପୋର୍ଟସ୍ ଡେକୁ। ପ୍ରତିବର୍ଷ ଆମେ ଆନୁଆଲ୍ ସ୍ପୋର୍ଟସ୍ ଏଇ ଟାଇମ୍ରେ ଏଇ ଜାଗାରେ ହିଁ କରୁଛୁ ଆଉ ଦୀର୍ଘ 14 ବର୍ଷ, 15 ବର୍ଷ ହେଲାଣି ଆମେ କରିଆସୁଛୁ। ଆଉ ଏଠି ଆପଣମାନେ ନିଶ୍ଚିତ ଦେଖିଥିବେ ପିଲାମାନଙ୍କର ଯେଉଁ ଉତ୍ସାହ ମେଡ଼ାଲ ଜିତିବା ପାଇଁ। ଆଉ ଆମେ ଏଠି କୌଣସି ପିଲାଙ୍କୁ କେବେ ବି ଇଗ୍ନୋର କରୁନା କୌଣସି ସାର୍ଟିଫିକେଟ୍, ମେଡ଼ାଲ ଦେବା ପାଇଁ, କାରଣ ଆମେ ସମସ୍ତଙ୍କୁ ଇକ୍ୱାଲ୍ ଚାନ୍ସ ଦେଉ। ଆଉ ଥରେ ଯଦି ନ ହେଉଛି, ଆମେ ସେକେଣ୍ଡ, ଥାର୍ଡ଼ ଟାଇମ୍ ବି ଚାନ୍ସ ଦେଉ, କାରଣ ପିଲାକୁ ଉତ୍ସାହିତ କରିବା ବହୁତ ବହୁତ ଜରୁରୀ। ପାଠ ଖାଲି ହେବନି, କାରଣ ଏଇ ଟାଇପ୍ର ଯଦି ଇଭେଣ୍ଟ ଆମେ ନ କରିବୁ, ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ହେବନି। Physical development, physical fitness is very, very important for mental development and mental peace. ଆଉ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କ ଆଡ଼ଭାଇସ୍ରେ ଆଉ ତାଙ୍କ ଗାଇଡେନ୍ସରେ ଆମେ ଏତେ ବର୍ଷ ଧରି କରିଆସୁଛୁ ଆଉ ସବୁ ବର୍ଷ ଆମେ ସକ୍ସେସଫୁଲ୍ ରହୁ। ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ହୁଅନ୍ତି ଆଉ ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ଥାଏ ଯେ ଅପେକ୍ଷା, ସ୍ପୋର୍ଟସ୍ ଡେ କେବେ ହେବ ଆପଣଙ୍କ ସ୍କୁଲରେ, କାରଣ ଏଠି ସମସ୍ତେ ଫ୍ରି, କାହାକୁ କଟକଣା ନାହିଁ କୌଣସି ଜିନିଷର। ପ୍ୟାରେଣ୍ଟସ୍ ମାନେ ଖୁବ୍ ଏନ୍ଜୟ କରନ୍ତି, ପିଲାମାନେ ଖୁବ୍ ଏନ୍ଜୟ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆମ ଟିଚର୍ସ ମାନେ ବହୁତ ଡେଡିକେଟେଡ଼, 100% ଇନଭଲଭମେଣ୍ଟ ତାଙ୍କର ଥାଏ। ଆଉ ଏଇଥର ପରି ନେକ୍ସଟ ଇୟର୍ ବି ଆମେ କରିବୁ। ଆଉ ଭଗବାନଙ୍କ କୃପାରୁ ଆମର ସବୁବେଳେ।